ଆସିଲେ ମଣିଷକୁ ବି ଝଟକା ଲାଗିବ। ହଁ।
ମଣିଷ ହଉ, ଜୀବଜନ୍ତୁ ହଉ, ଯିଏ ବି ଛୁଇଁଲେ ଲାଗିବ।
ଆଜ୍ଞା। ଆଜ୍ଞା।
10,000 ଭୋଲ୍ଟ।
ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ଆଶା କରୁଛି ତମେ ସମସ୍ତେ ଭଲ। ତ ମୁଁ ତ ପୁରା ଭଲରେ ଅଛି। ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ଭାଇ, ମୁଁ ଆସିଛି ବାରିପଦା ଛଉ ପଡ଼ିଆ। ତ ଏଇଠି ଆମେ ଆମ କୃଷିକ ପାଇଁ ଭଲ ଭଲ ଗାଡ଼ି ସବୁ ଆସିଛି, ଟ୍ରାକ୍ଟର, ହଳ କରିବା ଜିନିଷ ସବୁ ଅଛି। ତ ଆସନ୍ତୁ, ଆସିକି ଭିଜିଟ୍ କରନ୍ତୁ ଆମର ବାରିପଦା। ଆମର ମେଳାଟି ଆରମ୍ଭ ହେଇଛି 3 ତାରିଖରୁ, ଆଜି ହେଲା 5 ତାରିଖ, ତ 6 ତାରିଖ ଦିନ ଶେଷ ହେବ। ତ ଭିଡ଼ିଓରୁ ଯେଉଁମାନେ ଦେଖୁଛ, ଆସିକି ଆମର ଭିଜିଟ୍ କରନ୍ତୁ ବାରିପଦା। ତ ଚାଲନ୍ତୁ ଯିବା, କେତେ କିସ ଗାଡ଼ିର ଦାମ ରହୁଛି ତ ପଚାରିବା, ତାଙ୍କ ସହିତ ବି କଥା ହେବା। ତ ଚାଲ ଦେଖିବା। 7,50,000, ତ ସବସିଡ଼ି ରହୁଛି ଆମର 1,20,000। ତ ଚକ ବି ଦେଖିପାରୁଥିବେ, ଏଇଟା ଲାଗୁଛି 4x4, 4x4 ଦୁଇଟା ଚକର। ଏଇଟା ହେଉଛି ସାନଟା। ଭାଇ, ଅଫିସଟା କେଠି କହିଲ? ଅଫିସଟା?
ତକତପୁର ଛକ, ନିୟର ସାଇ କଲେଜ ସାଇଡଟା ଅଫିସଟା। ସଲିସ୍ ଟ୍ରାକ୍ଟର ସୋରୁମ୍ ଲେଖା ହେଇଥିବ ସେଠି। ଆଉ ଫୋର୍ ହ୍ୱିଲ୍ ଅଛି, ଟୁ ହ୍ୱିଲ୍ ଅଛି, ସବୁ ପ୍ରକାର ଗାଡ଼ି ଅଛି।
ଏଇଟା ଟୁ ହ୍ୱିଲ୍ଟା?
42 HP ରୁ ଆରମ୍ଭ କରି 50 HP ଗାଡ଼ି ପର୍ଯ୍ୟନ୍ତ ଅଛି। ଏତେ ହେଲା।
ତା ଚକଟା ଦେଖିପାରୁଥିବେ।
ଘଣ୍ଟା ପ୍ରତି
ଚକଟା କାଦୁଅରେ ଭାଇ ଭଲ ଦବିବାର ଚାନ୍ସ ନାହିଁ।
ହେଇଯିବ ଇଏ ରୋଟାଭେଟରରେ 3 ଲିଟର, 4.5 ଲିଟର ଏମିତି ପିଇବ।
ଘଣ୍ଟାରେ?
ଘଣ୍ଟାରେ, ରୋଟାଭେଟର ଯଦି ଲଗାଉଛନ୍ତି। ଆଉ ଯଦି ଟ୍ରଲି କାମ କରୁଛନ୍ତି, ତାହେଲେ ସେ 2ରୁ 2.5 ଭିତରେ ଖାଇବ ଘଣ୍ଟା।
ଆଉ ଏଇଟାର?
ତାର ଟିକେ ଅଧିକା କନଜ୍ୟୁମ୍ କରିବ, ଯେହେତୁ ସେ 50 HP four wheel drive ଗାଡ଼ିଟା। ତ ଇଏ ଅଧିକା ପିଇବ ତେଲ। ଇଏ ଆପଣଙ୍କର ରୋଟାଭେଟରରେ ଆସିଯିବ 5ରୁ 6 ଭିତରେ ଖାଇବ।
ଏଇଟା 4x4?
4x4। ଯାହାର ବିକେଟିଟା ଲାଗିଥିବ, ଆଗ ଚକ ବଡ଼ ଥିବ ଆଉ ଫୋର୍ ହ୍ୱିଲ୍ ଡ୍ରାଇଭ୍ ପାଇଁ ଗିଅର ସ୍ୱତନ୍ତ୍ର ଥିବ, ତାକୁ 4x4 ଆମେ କହୁ। ଇଏ ଆପଣଙ୍କର ବିନା କାଜୁଆଲରେ କାଦ କରିପାରିବ।
ଏ କାଜୁଆଲ ଲାଗିବନି ୟାର?
ନା, କାଜୁଆଲ କିଛି ଆବଶ୍ୟକ ନାହିଁ। କାଜୁଆଲ ଟୁ ହ୍ୱିଲ୍ ଡ୍ରାଇଭ୍ରେ ଲାଗିବ, ଫୋର୍ ହ୍ୱିଲ୍ ଡ୍ରାଇଭ୍ରେ ଦରକାର ନାହିଁ କାଜୁଆଲ।
ତ ଭାଇ କହିବାରେ କାଜୁଆଲ ଏଇଟା ଲାଗିବନି, ତ ଯେତେ କାଦ ଥାଉ।
ହଁ, ଇଏ ଡାଇରେକ୍ଟ ବିଲରେ କାମ କରିପାରିବ, ଯେତେ କାଦ ଥାଉ, କିଛି ଅସୁବିଧା ନାହିଁ। ପ୍ରାଇସ୍ ଅଛି 9,96,095 ଟଙ୍କା। 1.5 ଲକ୍ଷ ଟଙ୍କା ସବସିଡି ଆପଣଙ୍କ ଆକାଉଣ୍ଟକୁ ଆଇବ।
ତ ଆସନ୍ତୁ, ଆସିକି ଆମର ଭିଜିଟ୍ କରନ୍ତୁ ବାରିପଦାରେ। ତ ବଢ଼ିଆ ବଢ଼ିଆ ଭାଇ ବି କହିଲେ। ତ ଏଇଟା ବି ସିଙ୍ଗଲର ଦେଖିପାରୁଥିବେ, ସିଙ୍ଗଲ ଚକ ଏଇଟା ନୁହେଁ, ଫୋର୍ ବାଇ ନୁହେଁ, ଏଇଟା ସିଙ୍ଗଲ ଚକଟା। ତ ପାୱାର ଷ୍ଟିୟରିଂ ବି ଭାଇ ବଢ଼ିଆ ଦେଇଛି, ସାନ ସାନ ପାୱାର ଷ୍ଟିୟରିଂ ଦେଇଛି। ତ ଯେଉଁ ପୁରୁଣା ମଡ଼େଲରୁ ନୂଆ ମଡ଼େଲଟା ଟିକେ ଭଲ ଦେଇଛି, ଆକ୍ସେଲେଟର ବି ଭଲ ଦେଇଛି। ଆମର ଦେଖିଥିବ ସ୍ୱରାଜ ଗାର ସାନ ଦେଇଥାଏ ଆକ୍ସେଲେଟର, ଏଇଟା ବଢ଼ିଆ ମାଡ଼ିବା ପାଇଁ ବି ଭାଇ ସୁବିଧା ଦେଇଛି। ଏଇଟା ବି 2x2ର। ଇଏ କେତେ ଅଛି ଦେଖିବ। ଇଏ ହେଉଛି 7,79,347 ଟଙ୍କା। ଆମର ଡିସକାଉଣ୍ଟ ଅଛି, ସବସିଡ଼ି ଅଛି 1,20,000। ଦେଖିପାରୁଥିବ। ତ ଇଆଡ଼େ ଦେଖିପାରୁଥିବ, ଆମର ଧାନ ସିଜନ୍ ଚାଲିଛି। ଇଆଡ଼ୁ ବି ଠେସର ବି ଅଛି, ବଢ଼ିଆ ବଢ଼ିଆ ଅଛି ଠେସର ବି। ଇଏ ଦାମ ଅଛି ଆମର ଭାଇରେ, ଇଏ ଦାମ ଅଛି 13,19,416 ଟଙ୍କା। 1.5 ଲକ୍ଷ, 1,50,000 ଡିସକାଉଣ୍ଟ ଅଛି, ସବସିଡ଼ି। ତ ଦେଖିପାରୁଥିବେ, ଇଏ ବି ଭଲ ଦେଇଛି। ତ ତାର ବି ଭାଇ 4x4ର ଦେଇଛି ଚକ। ଇଏ ବି କାଜୁଆଲ ଲାଗିବନି ୟାର ବି। ତ ବଢ଼ିଆ ବଢ଼ିଆ ଜିନିଷ ଅଛି। ତ ଆସନ୍ତୁ, ଆସିକି ଭିଜିଟ୍ କରନ୍ତୁ ବାରିପଦା। ତ କାଲି ଶେଷ ହେଇଯିବ। ଦେଖିପାରୁଥିବେ, ଚକଟା ବି ଭାଇ ବଢ଼ିଆ ଅଛି, ଚକଟା ବି ବହୁତ, ଆର ଚକରୁ ଏ ଚକ ଭାଇ ବହୁତ ବଡ଼ ଅଛି। ଦେଖିପାରୁଥିବେ, କାଜୁଆଲ ଭାଇ ଲାଗିବନି ଏଇଟାର। ତ ଚାଲନ୍ତୁ, ଆଉ ଟିକେ ଆଗକୁ ଯିବା, ଆହୁରି ଭଲ ଭଲ ଗାଡ଼ି ଅଛି, ଦେଖିବା। ତ ଇଆଡ଼େ ଦେଖିବ ତ ସ୍ୱରାଜ, ସ୍ୱରାଜର ଭାଇ ବହୁତ ପସନ୍ଦ। ଦେଖନ୍ତୁ ସ୍ୱରାଜ, ସ୍ୱରାଜର ଦେଖନ୍ତୁ ଏଇଟା। ଏଇଠି ଦେଖନ୍ତୁ, 9,33,000 ସ୍ୱରାଜର। ୟାର ବି ସବସିଡ଼ି ଅଛି ଆମର, 1,50,000 ସବସିଡ଼ି ଅଛି। ଦେଖନ୍ତୁ ସ୍ୱରାଜ, ସ୍ୱରାଜର ଭାଇ ଫୋର୍ ହ୍ୱିଲର୍ ମୁଁ ଦେଖିନଥିଲି। ଦେଖନ୍ତୁ ଏଇଟା ସ୍ୱରାଜର 4x4, ଚକା ରହୁଛି ଆମର 171 ଚକା। ଦେଖନ୍ତୁ, ବଢ଼ିଆ ବଢ଼ିଆ ଚକ ବିଟ ଭାଇ। ଏଗାରେ କାଜୁଆଲ ଲାଗିବନି ଭାଇ। ଏଗାରେ ମାନେ ଅଧିକା କାଦ ବିଲରେ ହଳ କରତେ ଭାଇ, କାଦ ବିଲରେ ବଢ଼ିଆ। ଇଏ ଦେଖନ୍ତୁ, ଇଏ ଯେମିତି ଏକ୍ସେଲେଟର ଦେଇଛି ୟାର, ଆରଟାର କେତେ ବଡ଼ ଦେଇଛି ମାଡ଼ିବା ପାଇଁ। ତ ସ୍ୱରାଜର ଭାଇ ଏଇଟା ଫୋର୍ ଦେଇଛି, ସେଇଟା ଟୁ ଦେଇଥିଲା ଆରଟା।
ତ ୟାର ଯେମିତି ଦେଇଛି ଏକ୍ସେଲେଟର, ସେଇଟା ଟିକେ ଅଲଗା ମଡ଼େଲ ଦେଇଛି। ୟାର ବି ଭାଇ ପୁରୁଣା ସ୍ୱରାଜ ଦେଖିବ, ଏକ୍ସେଲେଟର ମାନେ ପାୱାର ଷ୍ଟିୟରିଂଟା କେତେ ବଡ଼ ଥାଏ, ଇଏ ସାନ ଅଛି ଭାଇ, ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଆଉ ଟିକେ ଆଗକୁ ଯିବା, ଆଉ ଟିକେ ଭାଇମାନଙ୍କୁ ପଚାରିବା କେମିତି କିସ ତାଙ୍କ ସୋରୁମ୍ଟା କେଇଠି। ଇଆଡ଼େ ଧାନ କଟା ମେସିନ୍ ଅଛି ଏଇଟା ଧାନ କଟା ମେସିନ୍। ଇଏ ଟୋଟାଲି ହିଁ ଦବିବାର ହିଁ ନାହିଁ। ଧାନ କଟା ମେସିନ୍ ଦେଖିପାରୁଥିବ କେତିକି ବଡ଼ଟା, ହାଇ ଉପରେ ରହିବ, ଡ୍ରାଇଭର ସେଇଠି ରହିବ ମୋର ଉପରେ। ଦେଖନ୍ତୁ, ୟାର ବି ଦାନ୍ତ ଭାଇ ବଢ଼ିଆ ସେ ଦେଇଛି, କେତେ ଟାଇଟ୍ ଦେଇଛି ଦେଖିପାରୁଥିବେ। ଟୋଟାଲି ଦବିବାର ହିଁ ଚାନ୍ସ ନାହିଁ। ୟାର ଦାମ କେତେ ଅଛି ସେଇଠି ଦେଖ, ସେଇଠି ଅଛି ଆମର 27,22,000। ସବସିଡ଼ି ଅଛି ଆମର 3 ଲକ୍ଷ। ଦେଖନ୍ତୁ କେତେ ବଢ଼ିଆ ଅଛି ଗାଡ଼ିଟା। ତା ତଳ ଚେନ୍ଟା ନା, ଏଇଟା ନୁହେଁ, ଟ୍ୟୁଟା ଭାଇ, ଚେନ୍ ନୁହେଁ। ଦେଖନ୍ତୁ ପୁରା ଟ୍ୟୁର, ମୁଁ ଚେନ୍ ଦେଖିଥିଲି ଭାଇ, ଏଇଟା ତ ଟ୍ୟୁବଲେସ୍ ଟ୍ୟୁଟା ଭାଇ ଏଇଟା। ତ ଇଆଡ଼େ ଡିଷ୍ଟର୍ବ କରୁଛି ଭାଇ, ମ୍ୟୁଜିକଟା ଟିକେ ଟିକେ ବାଜୁଛି, ଆବାଜ କେମିତି କିଛି ହେଉଛି, ତ ସେଇଟା ମୁଁ ଜାଣିପାରୁନି। ତ ଭିଡ଼ିଓ କରୁଛି, ତା ସଙ୍ଗେ ସେଇଠି ମ୍ୟୁଜିକଟା ବାଜୁଛି ନା, କଥା କେମିତି ଟାଣୁଛି ସେଇଟା ଜଣାପଡ଼ୁନି। ଇଆଡ଼େ ଦେଖିପାରୁଥିବେ ସେ ଉପରେ ଭାଇ ୟାର ଦେଖନ୍ତୁ, ତାର ବୋଧେ ଏଇଠି ନି କଣ୍ଟ୍ରୋଲ ବୋଧେ ସେଇଠି ନି। ଇଆଡ଼େ ସାନ ସାନ ପାର୍ଟର ବି ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଅଛି। ଏଇଟା ଗୋଟେ, ଏଇଟା ଗୋଟେ। ତ ଏଇଗାରେ ସେ ବାଦାମ ଫାଦାମ ଚାଷ କରତେ ଭାଇ ଭଲ। ଇଏ ଦେଖନ୍ତୁ, ତାର ଷ୍ଟାର୍ଟ ଏଇଠି ଦେଇଛି ଷ୍ଟାର୍ଟିଂ। ଇଏ କେତେ ଅଛି ଦାମ ସେମିତି ତ ନାହିଁ। ଇଆଡ଼େ ବି ଭଲ ଭଲ ଅଛି। ସାର୍, ଏଇଠିକାର ଆପଣଙ୍କ ସୋରୁମଟା?
ସୋରୁମଟା ହେଉଛି ଆପଣଙ୍କର ଷ୍ଟେସନ ବଜାର।
ଏଇଠି ଷ୍ଟେସନ ବଜାର, ବାରିପଦା। ଆଜ୍ଞା।
ରିପୋର୍ଟିଂ?
ଆଜ୍ଞା।
ରିପୋର୍ଟିଂ ହେଉଛି?
ହଁ।
ନ୍ୟୁଜ୍?
ହଁ, ନା, ନ୍ୟୁଜ୍ ନା, ଚ୍ୟାନେଲର।
ଚ୍ୟାନେଲ।
ଆଜ୍ଞା।
ସବସିଡି ନାହିଁ।
ସବସିଡ଼ିଟା ନାହିଁ?
ନା, ସବସିଡି ଟୋଟାଲି କେହି ପାଉନାହାନ୍ତି ସବସିଡି। ଆପଣ ବୁଝି ଦିଅନ୍ତୁ। ରାଇଟ୍, ସବସିଡି ପାଉନାହାନ୍ତି।
ଆଉ
ଆଗରୁ କଣ ହଉଥିଲା, ବିଗତ ବର୍ଷରେ ଯୋଉମାନେ ଆସୁଥିଲେ, ଇନଷ୍ଟାଣ୍ଟ ଆସିଲେ, 10 ମିନିଟ୍ 15 ମିନିଟ୍ ଭିତରେ ତାଙ୍କ ପେପର ଓକେ, ସବସିଡି ହେଇଗଲା, ଲୋକ ଜିନିଷ ନେଇ ପଳଉଥିଲେ।
ଆଉ ଯୋଉ ଗାଡ଼ି ଆଗରେ ଆଗରେ ଲେଖା ହେଇଛି ସବସିଡି, ସେଇଟା?
ନା, ସବସିଡି ଏବେ ଏଇଟା ଆପଣଙ୍କର ଏଇ ମେସିନଟା ନେଲେ ଆପଣଙ୍କ ଦାମ ହଉଛି 70,000 ଟଙ୍କା ଦାମ ଅଛି। ସବସିଡି ହବ 25,000 ଟଙ୍କା ସବସିଡି ହବ। ଆପଣ ଆସିବେ, ମେଳା ହେଇଛି ମାନେ ଆପଣ ଆସିବେ। ଆପଣ କାହିଁକି ଆସିବେ? ଜିନିଷ ନେବା ପାଇଁ, ବୁଲିବା ପାଇଁ ଆସିବେ। ଆପଣଙ୍କର ଧରନ୍ତୁ ପସନ୍ଦ ହେଲା ଏଟା, ଆପଣ କହିବେ ମୁଁ ନେବି ବୋଲି। ଆପଣଙ୍କୁ ଯେତେବେଳେ ନେବି କହିବେ, ଆପଣ ତ ସବସିଡି ପାଇଁ ନେବେ ନା, ନହେଲେ ଖାଲି ତ କେହି ନେଉନାହାନ୍ତି।
ନାଇଁ ତ ନା।
ସବସିଡି ପାଇଁ ନେବେ। କିନ୍ତୁ ଆପଣ ଯାଇକି ଯେତେବେଳେ ବୁଝିବେ ସବସିଡି ନା, ସବସିଡି ଟାର୍ଗେଟ ନାହିଁ, ସରକାରଙ୍କର ଟାର୍ଗେଟ ଦଉନାହାନ୍ତି ସବସିଡି। ଆଉ ଗୋଟେ ବି କିଛି ଜିନିଷ ବିଜନେସ୍ ହେଇନି, କାହିଁକି ନା ଟାର୍ଗେଟ ନାହିଁ।
ସବସିଡି ନାହିଁ।
ଯଦି ST ଥିବ ତାହେଲେ ଜେନେରାଲ ନାହିଁ, ଜେନେରାଲ ଥିଲେ ladies ନାହିଁ।
ଜେନେରାଲ ଥିଲେ ST
ଏଇ ଟାଇପର ମାନେ ଆଗରୁ କଣ ଯିଏ ଆସୁଥିଲା, ST ଆସନ୍ତୁ, ଲେଡିଜ ଆସନ୍ତୁ, ଜେଣ୍ଟସ ଆସନ୍ତୁ, SC ଆସନ୍ତୁ, ଯିଏ ଆସନ୍ତୁ, ଏ ମେଳା ଟାଇମରେ, ସ୍ପେସିଆଲି ମେଳା ଟାଇମରେ ତାଙ୍କର ଆସୁଥିଲେ, 10 ମିନିଟରେ କାଗଜ କଲମ ହଉଥିଲା। ଯାହା ଚାହୁଁଥିଲେ, ଛୋଟ ଜିନିଷ ହଉ, ବଡ ଜିନିଷ ହଉ, ଏନି ଇମ୍ପ୍ଲିମେଣ୍ଟ ଯାହା ଚାହୁଁଥିଲେ ସେମାନେ ସବୁ ନେଇଯାଉଥିଲେ, ନେଇପାରୁଥିଲେ, ସବସିଡି କରିକି ନଉଥିଲେ। ଆଜିକା ଡେଟ୍ରେ ଲୋକ ଆସୁଛନ୍ତି, ପେପର ଧରିକି ବସୁଛନ୍ତି, ସନ୍ଧ୍ୟା ହେଇଯାଉଛି, ସବସିଡି ହେଇପାରୁନି, କାହିଁକି ନା ଟାର୍ଗେଟ ନାହିଁ। କଥାଟା ବୁଝିପାରିଲେ ନା?
ଆଜ୍ଞା।
ତେଣୁ ସରକାର ଟାର୍ଗେଟଟା ଦେଲେ ସିନା। ଆଉ ମେଳାଟା କରିକି ଲାଭଟା କିସ ହେଲା? ମେଳା ହେଇଛି ମାନେ ପାଞ୍ଚଟା ଲୋକ ଆସିବେ, କାହାର କଣ ଇଚ୍ଛା ହବ ନେବି।
ତାହେଲେ ୟାର ଦାମ କେତେ ଅଛି ଆମର?
ୟା ଦାମ 70,000।
ୟାର?
ହଁ।
ତ ସେ ସାମନା ଯୋଉ ଏଇଟା?
ଏଇଟା?
ହଁ।
ଏଇଟା ହଉଛି ଆପଣଙ୍କର ମିନି ରାଇସ୍ ମିଲ୍। ଏଟା ହଉଛି 40,000 ଟଙ୍କା ଦାମ ଅଛି। ସବସିଡି ହଉଛି ଆପଣଙ୍କ 13,000 ଟଙ୍କା। ଏଟା ଗୋଟେ SS gold weeder. ୟା ଦାମ ହଉଛି 7 HP ର।
SS Gold। ଏଇଟା?
ହଁ। ଏଟା ହଉଛି ଆପଣଙ୍କର ଦାମ ହଉଛି 60,000। ସବସିଡି ଅଛି 30,000।
ଏଇଟାର?
ହଁ, ଲେଡିଜ, ST, SC category ନେଇକି ସବୁ। ଏଟା ହଉଛି ଆପଣ 9 HP ୱିଡରଟା। 1,15,000।
ତାର ସବସିଡି କେତେ ଅଛି?
ତାର ସବସିଡି 30,000। ST, SC ଆଉ ଲେଡିଜ। କିନ୍ତୁ ଘଟଣା ହଉଛି, ଜଣେ ଲେଡିଜ ଆସିଲେ, ଯେହେତୁ ସେ ଜେନେରାଲ, ତାଙ୍କର ସବସିଡି ହେଇପାରୁନି, କଣ ଟାର୍ଗେଟ ନାହିଁ। ଆଗରୁ ଯିଏ ବି ଆସୁଥିଲେ, ବୁଢା ହୁଅନ୍ତୁ, ST ହୁଅନ୍ତୁ, SC ହୁଅନ୍ତୁ, ଟାର୍ଗେଟ ପାଉଥିଲେ। ଟାର୍ଗେଟ ଥିଲା, ଗଭର୍ଣ୍ଣମେଣ୍ଟ ଆଭେଲେବୁଲ ଥିଲା।
ହଁ ହଁ
ମାସେ ପର୍ଯ୍ୟନ୍ତ ରହୁଥିଲା। ବର୍ତ୍ତମାନ ତ ଆଜିକା ଦିନରେ ମେଳାରେ ତ ଟାର୍ଗେଟ ନାହିଁ, ଆଉ ଆମ ବେପାର କିଛି ନାହିଁ।
ହଁ ହଁ
ଟାର୍ଗେଟ ସବସିଡି ଦେଲେ ସିନା କଣ ବେପାର କରିବେ।
ହଁ ହଁ ତ ଚାଲନ୍ତୁ, ସାର୍ ତ ଆମର କହିଦେଲେ, ତ ଚାଲନ୍ତୁ ଆହୁରି ଆଗକୁ ଯିବା, ଆଗରେ ଦେଖିବା ଇଆଡ଼େ। ତ ଯିଏ ନେବ ତାକୁ ଚଲେଇତେ ବି ଦେଉଛନ୍ତି, ଦେଖିପାରୁଥିବେ। ତ ମ୍ୟାଡ଼ାମ୍ ଆମର ନେଉଛି, ତ ତାକୁ ଚଲେଇତେ ବି ଦିଆହେଉଛି, ଦେଖନ୍ତୁ।
ଲାଇଟ୍ ଗୁଡ଼ା ଅନ୍ ଅଛି।
ତ ମ୍ୟାଡ଼ାମ୍ ବସିଛି, ଦେଖ ତ।
ବ୍ୟାଟେରୀ ଡାଉନ୍ ହବ ନା।
ଟେଷ୍ଟ କରୁଥିଲେ, ସେଇଟା ଷ୍ଟାର୍ଟ ହିଁ ହେଉନି, ତ ବୋର୍ଡ଼ଟାକୁ ଚଲାଉଛନ୍ତି, ଦେଖିବା ତାଙ୍କ ସବସିଡ଼ିଟା କେତେ ଅଛି?
ପାଇଁ ରହିଛି, ST SC ମାନଙ୍କ ପାଇଁ।
10,320 ଟଙ୍କା ଅଛି, 30,000 ଟଙ୍କା ସବସିଡ଼ି ଅଛି। SC, ST, general, ladies marriage ଅଛି, 20,000 ଟଙ୍କା ଅଛି।
ତ ଏଇଟା ବାଡ଼ି ଘର ଚାଷ ପାଇଁ ବହୁତ ସୁଇଟେବୁଲ୍।
ଆଜ୍ଞା।
ଆଉ ଏଇଟା କ'ଣ?
ଏଇଟା ହେଉଛି ଡାଲି ମିଲ୍, ଡାଲି ସବୁ ଛଡ଼ିବା ପାଇଁ।
ଭିଡ଼ିଓ ଦେଖୁଥିଲି, ଜଣେ କରିଥିଲେ ମୋର, ସେ କ'ଣ ଏଇଟା କ'ଣ ଫ୍ରି ନା କ'ଣ ପଚାରିଲେ ତ ଏଇଠି।
ମାନେ ଡାଲି ଏଇଟା ଛଡ଼ିବ ନା? ମହିଷୀମାନେ ତାଙ୍କର ଗ୍ରୁପ୍ ଅଛି, ଦେଖନ୍ତୁ, ଗ୍ରୁପ୍ ତାଙ୍କର ପଚାରୁଛନ୍ତି। ତ ଗ୍ରୁପ୍ର ସଙ୍ଗ ଟିକେ ଡିସକାଉଣ୍ଟ ବେଶୀ ଅଛି, 75% ବୋଧେ ଅଛି।
ଗ୍ରୁପ୍ ଆଇଡି ଖୋଲିବା ପାଇଁ ଆପଣଙ୍କର କେତେ ଜଣ ମେମ୍ବର ଅଛନ୍ତି? 10 ଜଣଙ୍କର ଆଧାର ଲାଗିବ, ଆଉ ଯୋଉ ପ୍ରେସିଡେଣ୍ଟ ତାଙ୍କର ଆଇଡି ଲାଗିବ, ଆଉ ଗ୍ରୁପରେ ପାସବହି ଏତିକି ଡକୁମେଣ୍ଟ ବୁକିଂ କରିପାରିବେ ଆଉ।
ତ ସଂଘ ପାଇଁ ଆମର ଟିକେ ଅଧିକା ଡିସକାଉଣ୍ଟ ଅଛି ବୋଧେ।
କୋଉ ବ୍ଲକ ଆପଣଙ୍କର?
ତାରରେ ସପ୍ଲାଇ କରେଣ୍ଟ ଦିଆଯାଇଛି।
କେତେ ସର୍ଟ ମାରିଛି, ଯଦି କିଏ ଚୋର ଢୁକିବ ତ ନେଇଯାଆନ୍ତୁ। ଦେଖନ୍ତୁ, କେତେ ଜୋର ସାଇରେନ୍ଟା ବାଜୁଛି ଦେଖନ୍ତୁ।
ତିଆରି ହଉନି ଇଏଟା କ'ଣ ନିଆଁଟା।
ଖରାପ ମାନେ ଝଟକା ମାରିବ, ସେ ଦୂରେଇ ଯିବ, ଲାଗିକି ରହିବନି ନା।
ଯଦି ମଣିଷ ଆସିଲେ ମଣିଷକୁ ବି ଝଟକା ଲାଗିବ। ହଁ।
ମଣିଷ ହଉ, ଜୀବଜନ୍ତୁ ହଉ, ଯିଏ ବି ଛୁଇଁଲେ
ଆଜ୍ଞା।
10,000 ଭୋଲ୍ଟ।
ଏତିକି ବି
ସାଇରନ୍ ବାଜି ଉଠିବ ଆଉ।
ହାତୀ ଫାଷ୍ଟ ଶୁଣ୍ଢରୁ ଟ୍ରାଏ କରେ, ମାନେ ଶୁଣ୍ଢରେ ଲଗେଇକି ଦେଖେ କି ସେଠି କରେଣ୍ଟ ଅଛି କି ନାହିଁ। ଆମର ବି ହାତୀ ଏରିଆ, ପୁରା ଜଙ୍ଗଲ ଭିତରେ ଆମ ଫାର୍ମ। ଆଜ୍ଞା, ସେଇ ହାତୀ ଆସିଲା ଫାଷ୍ଟ ଟଚ୍ କରିବ ଯେ ଶୁଣ୍ଢରେ କରେଣ୍ଟ ଅଛି କି ନାହିଁ। ଯଦି କରେଣ୍ଟ ନଥିବ ଭିତରକୁ ଆସିଯିବ, କରେଣ୍ଟ ଯଦି ଲାଗିଲା ପଳାଇ ଆସିବ।
ହାତୀ ପାଇଁ ତ ଭଲ ନା।
ମେସିନଟା 6,000। ନା, ଖାଲି ମେସିନଟା 6,000 ଟଙ୍କା। ମେସିନ୍, ବ୍ୟାଟେରୀ, ସୋଲାର ପ୍ଲେଟ୍ 12,000 ଟଙ୍କା।
ମେସିନ୍, ବ୍ୟାଟେରୀ, ସୋଲାର ପ୍ଲେଟ୍ 12,000।
ଆଜ୍ଞା, ଏରିଆ 10 ଏକର ହେଇଯିବ, 10-12 ଏକର। ବହୁତ।
ଖାଲି ମେସିନ୍ଟା ହେଲେ?
ଖାଲି ମେସିନ୍ ହେଲେ 6,000 ଟଙ୍କା।
ଆଜ୍ଞା।
Government approve machine.
Nano urea, ଯୋଉଟା ତରଳ ଫର୍ମରେ ଉପଲବ୍ଧ ନାନୋ ୟୁରିଆଟା ରହୁଛି। ଇଏ ହେଉଛି ପୁରା ସେଭଳିଆ ନାନୋ DAP, ଯୋଉଟା ତରଳ ଫର୍ମରେ ରହୁଛି। ଇଏ ପୁରା
ତ ଏହାର ପ୍ରୟୋଗ କୋଉ ସମୟରେ କରାଯାଏ?
ଏହାର ପ୍ରୟୋଗ ନାନୋ ୟୁରିଆ ଯୋଉଟା ରହୁଛି, ଇଏ ରୋଇବାର 15-20 ଦିନ ବ୍ୟବଧାନରେ ଦୁଇଥର କରାଯାଏ। ଲିଟର ପିଛା 4 ml କରିକି ପତ୍ର ସିଞ୍ଚନ ହେବ। ଏଇଟା ମୃତ୍ତିକାରେ ପଡ଼ିବନି, ପତ୍ର ସିଞ୍ଚନ ହେବ। ସେଇଭଳିଆ ନାନୋ DAP ଯୋଉଟା ରହୁଛି, 8 16 ଭାଗ, 8 ଭାଗ ଯବକ୍ଷାରଜାନ, 16 ଭାଗ ତାର ଫସଫରସ୍ ରହୁଛି। ଏହା ମଞ୍ଜି ଉପଚାର କିମ୍ବା ତଳି ଉପଚାର ହେଇପାରେ। ପ୍ରଥମଟା ଯୋଉଟା ହେବ, ମଞ୍ଜି ଉପଚାର ଯୋଉଟା କରିବେ, ଏକର ପିଛା ପର କେଜିରେ 5 ml ହିସାବରେ ମଞ୍ଜି ଉପଚାର ହେବ।
ଏଟା କୀଟନାଶକ ନୁହେଁ, ଜଷ୍ଟ ଖାଲି ଗଛ ପାଇଁ।
କୀଟନାଶକ ନୁହଁ, ଏଗୁଡ଼ା ସବୁ ସାର ଗୁଡ଼ା।
ସାର ଗୁଡ଼ା।
ଯେମିତି ଆମେ ପାରମ୍ପରିକ ସାର ବସ୍ତା ୟୁରିଆ, DAP, 1840 ଗୁଡ଼ା ଯେମିତି ଆମେ ଦଉଛେ, ପଟାସ 0060 ଯୋଉଟା ରହୁଛି ପଟାସ, ସେଇଭଳିଆ ଏଇଟା ସାର ଗୁଡ଼ା। କିନ୍ତୁ ଏଇଟା ନାନୋ ସାର ଗୁଡ଼ା, ନାନୋ ଫର୍ଟିଲାଇଜର, ନାନୋ ଟେକ୍ନୋଲୋଜିରେ ତିଆରି ହେଇଛି ନାନୋ ସାର ଗୁଡ଼ା।
Nano urea.
ଏଗୁଡ଼ା ସବୁ ପତ୍ର ସିଞ୍ଚନ ହେବ, ମାନେ ପତ୍ର ପୃଷ୍ଠରେ ପତ୍ର ଉପରେ ପଡ଼ିବ।
ପତ୍ର ଉପରେ, ହଁ, ତାର ପତ୍ର ଆବଜର୍ବ କରିବ ଗଛ ଦେହକୁ ଆଉ।
ପତ୍ରର ଯୋଉ ରନ୍ଧ୍ର ଗୁଡ଼ା ଥାଏ, ଷ୍ଟୋମାଟା ଯୋଉ ଥାଏ, ଷ୍ଟୋମାଟା ମାଧ୍ୟମରେ ଏଇଟା ଗଛର ପତ୍ରରେ ଆବଜର୍ବ ହେବ।
ସେ ଆବଜର୍ବ କରିବ।
ଆବଜର୍ବ ହେଇକି କ୍ଲୋରୋଫିଲ୍ ଯୋଉ ରହୁଛି, କ୍ଲୋରୋଫିଲ୍ରେ ଖାଦ୍ୟ ପ୍ରସ୍ତୁତ ହେବ। ଖାଦ୍ୟ ପ୍ରସ୍ତୁତ ହେଇକି ଆପଣଙ୍କର ଗଛ ବୃଦ୍ଧି ହେବ, ଫୁଲ ଫଳ ଏଇଭଳି।
ଦାମଟା କେତେ ପଡ଼ିବ ଆମର?
ଏହାର ପ୍ରାଇସଟା ରହୁଛି 500 ml ଗୋଟିଏ ବୋତଲ 600 ଟଙ୍କା MRP ରହୁଛି।
କେତେ ଅଛି 500 ml?
ଅବଧି ରହୁଛି, 2 ବର୍ଷର ଅବଧି ରହୁଛି। 500 ml ର ବୋତଲଟା, ଗୋଟିଏ ବୋତଲର ପ୍ରାଇସ୍ ରହୁଛି 600 ଟଙ୍କା ରହୁଛି। ସେଇଭଳିଆ ନାନୋ ୟୁରିଆ ପ୍ଲସ୍ ଯୋଉଟା ରହୁଛି, 500 ml ର ବୋତଲଟା ରହୁଛି, 2 ବର୍ଷର ଅବଧି ରହୁଛି, ଗୋଟେ ବୋତଲର ପ୍ରାଇସ୍ ରହୁଛି 225 ଟଙ୍କା ରହୁଛି।
225?
ହଁ, 225 ଟଙ୍କା ରହୁଛି।
ଆଜ୍ଞା।
050 ରହୁଛି, 18 18 18 ରହୁଛି। 12 61 ରହୁଛି, ଯେଉଁଥିରେ କି ଯବକ୍ଷାରଜାନ, ଫସ୍ଫରସ୍ ଏଗୁଡ଼ା ସବୁ ରହୁଛି। ୟାର ପ୍ରୟୋଗର ମାତ୍ରା ରହୁଛି ଲିଟର ପିଛା 10 ଗ୍ରାମ।
ଲିଟର ପିଛା 10 ଗ୍ରାମ ହିସାବରେ 15 ଲିଟର ଡ୍ରମରେ 150 ଗ୍ରାମ। ଇଏ ବି ପତ୍ର ସିଞ୍ଚନ ହେବ। ଆଉ ଏଇଟା ଡ୍ରିପ୍ ଇରିଗେସନ, ଯୋଉଟା fertigation, fertilizer application in irrigation water, drip irrigation ମାଧ୍ୟମରେ ୱାଟର ସଲ୍ୟୁବୁଲ ଫର୍ଟିଲାଇଜର ଗୁଡ଼ା, ଜଳ ଦ୍ରବଣ ସାର ଗୁଡ଼ା ଦେଲେ ବହୁତ ଭଲ ଭାବରେ ଗଛ ହୃଷ୍ଟପୁଷ୍ଟ ହେଇକି ବଢ଼େ, ଅଧିକ ଅମଳ ଦେଖାଏ।
ଆଜ୍ଞା, ଏଇଟା ହେଉଛି ଆମର ପୋକ ଲାଗିବ, ତ ତା ପାଇଁ ଏଇଟା ଦେଖିପାରୁଥିବେ।
ପତ୍ର ଆବଜର୍ବ କରିକି ଗଛରେ
ଏହାର ଦାମ ହେଉଛି ଆମର 600 ଟଙ୍କା।
600 ଟଙ୍କା। 500 ml।
500 ml।
600 ଟଙ୍କା ନା?
ହଁ।
ଏଇ ହିସାବରେ ତାମାନେ ଆପଣ ଦେଖିପାରିବେ। ଦେଖନ୍ତୁ, ପକେଟରେ ବି ସୁବିଧା, ଗୋଟିଏ ବସ୍ତା ସହିତ ଗୋଟିଏ ବୋତଲ ସମାନ ରହୁଛି। ଦେଖନ୍ତୁ, ଏଇଟା ଟ୍ରକରେ ଯୋଉଟା ନେବା ଆଣିବାରେ ଆପଣଙ୍କର ଅସୁବିଧା ଯୋଉଟା ହଉଥିଲା, ବର୍ତ୍ତମାନ ଦେଖନ୍ତୁ ଗୋଟିଏ ପକେଟ କିମ୍ବା ଗୋଟିଏ ମୁଣାରେ ବି ତାମାନେ ନେଇକି ଯାଇ ହେବ।
ପକେଟରେ ନେଇକି ହେବ।
ଦେଖନ୍ତୁ, ଗୋଟେ ମୁଣା ହେଲା, ଗୋଟେ ମୁଣାରେ ତାମାନେ ଆପଣ 10-12ଟା ବୋତଲ ନେଇକି ଆପଣ ଯାଇପାରିବେ। ଯୋଉ 10-12ଟା ବୋତଲ ନେଇକି ଆପଣ ଯାଇପାରିବେ, ପରିବହନର ସୁବିଧା ହେଇଗଲା।
ଆପଣଙ୍କର ଏଇଟା ଯୋଉ ଲୋକମାନେ ପାଇବେ, ତ ଏଠୁ ଆପଣ ତ ଚାଲିଯିବେ।
ଏଗୁଡ଼ା ପାଇବା ପାଇଁ ଲୋକଙ୍କୁ ଲ୍ୟାମ୍ପସ୍ ଗୁଡ଼ା ଯୋଉଟା ଅଛି, ପ୍ରତିଟି ଲ୍ୟାମ୍ପସରେ ନାନୋ ୟୁରିଆ, ନାନୋ ଡିଏପି ଉପଲବ୍ଧ ଅଛି। ତା ସହିତ ଏଗ୍ରୋର ଯୋଉ ଡିଲର ମାନେ ଅଛନ୍ତି, ସେଇଠି ଉପଲବ୍ଧ ଅଛି ଏବଂ ଅନ୍ୟ ଆମର ଇଫକୋ ବଜାର ଫ୍ରାଞ୍ଚାଇଜି ଏବଂ ଆଇଏଫଏଫଡିସି ଫ୍ରାଞ୍ଚାଇଜି ମାନଙ୍କ ପାଖରେ ଉପଲବ୍ଧ ଅଛି।
ଲୋଡ୍ ନେଇକି ସେ ଉଠିବ ଉପରକୁ।
ଏଇଟା ଟୋଟାଲ ଟାଙ୍କି କାପାସିଟି ହେଉଛି 110। ଟୋଟାଲ ହେଉଛି ଟାଙ୍କି କାପାସିଟି ହେଉଛି 10 ଲିଟର ହେଲା।
ଆଜ୍ଞା।
ସରି, 10 ଲିଟର ହେଲା।
ଆଜ୍ଞା।
110 ନୁହେଁ, 10 ଲିଟର।
ଆଉ ବ୍ୟାଟେରୀ କେତେ ମିନିଟ୍ ଯାଉଛି ତ ତା
ବ୍ୟାଟେରୀ ପୁରା ଫୁଲ୍ ଚାର୍ଜ କଲେ 20 ମିନିଟ୍ ଯିବ।
ଫୁଲ୍ ଚାର୍ଜ କଲେ।
ପରେ କେତେ ଜମି ସାରିବ ସେ ଘଣ୍ଟାକରେ ସ୍ପ୍ରେ କରିକି?
ଏଇଟା ହେଉଛି ୟାର କାପାସିଟି ହେଉଛି
20 ମିନିଟ୍।
କଥା ଶୁଣନ୍ତୁ, 10 ମିନିଟରେ 1 ଏକର ସାରୁଛି 10 ମିନିଟ।
ଆଜ୍ଞା।
10 ମିନିଟ୍।
ଆଉ ଯୋଉଟାକି ଆପଣମାନେ ନର୍ମାଲି ମ୍ୟାନୁଆଲି କଲେ ପୁରା ଦିନଟା ଯାଉଥିଲା।
ଆଜ୍ଞା। ଟିକେ ଟିକେ ଛାଡ଼ିଦିଅନ୍ତ, ଟିକେ ଭଲ ହେଇଥାନ୍ତା। ଫ୍ୟାନ୍ଟା ଟିକେ ଘୁରେଇ ଦିଅନ୍ତ ଟିକେ ଜଷ୍ଟ, ମାନେ ଫ୍ୟାନ୍ଟା ଟିକେ ଘୁରା କରିଦିଅନ୍ତ।
ନା, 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 ନା।
ଅନ୍ କରତେ ପଡ଼ିବ।
ଏଟା ସେମିତି ଇଏ କରାଯାଏ। ଏଟା ଯଦି ଆମେ ଛୋଟିଆ ଡ୍ରୋନ୍ ଲୋକ ମନ ଇଚ୍ଛା କଲେ ବୁଲେଇ ଦେଲେ ଇଏ କରନ୍ତି ନାହିଁ।
ହାତ ଦେହରେ ବାଜିଯିବ ନା।
ଏଟା ପ୍ରପର ସେଟଅପ୍ କରିକିନା କରାଯାଏ। ଏଟା ମଣିଷକୁ ବାଜିଲେ ଏକାଥରେ ସରିଯିବ।
କଟିଯିବ, ଜାଣିଛି।
ଆଇସିୟୁ ବି ଆଡମିସନ ହବନି, ସରିଯିବ।
କାଟିଯିବ ଡାଇରେକ୍ଟ।
କଟିକି ଅଲଗା ହେଇଯିବ।
ବହୁତ ସ୍ପିଡରେ ବୁଲେ।
ଏଟା ବହୁତ ସ୍ପିଡ ବୁଲେ।
ଡ୍ରୋନ୍ଟା ଦେଖିପାରୁଥିବେ, ବିଲ ଡ୍ରୋନ୍ ଏଟା।
ଆମେ ଖାଲି ରେଣ୍ଟରେ ଡ୍ରୋନ୍ ଦଉ।
ଆଜ୍ଞା।
ଭଡ଼ାରେ ଦଉ।
ଆଜ୍ଞା।
ଚାଷୀମାନଙ୍କୁ।
ରେଣ୍ଟରେ ଦଉଛନ୍ତି?
ହଁ, ରେଣ୍ଟରେ, ବିକ୍ରି ନୁହେଁ।
ବିକ୍ରି ନୁହେଁ।
ନା, ନା। ଆଉ ଏଇଟା ଚଲେଇବା ପାଇଁ ସ୍ୱତନ୍ତ୍ର ଲାଇସେନ୍ସ ଦରକାର।
ହଁ ହଁ
ଏମିତି ଯିଏ ସିଏ ଚଲେଇ ପାରିବେନି। ଆଉ ଏଟା ବି ଉଡ଼େଇବା ପାଇଁ, ଏଟା କମର୍ସିଆଲ ଡ୍ରୋନ୍, ଏଟାର ବି ପରମିଟ୍ ଅଛି ଉଡ଼େଇବା ପାଇଁ।
ହଁ ହଁ
ନହେଲେ ଏମିତି ଉଡ଼େଇ ପାରିବେନି। ଆଉ ଏଇଗା ସବୁର ମାନେ ସବୁ ଲଗବୁକ୍ ମେଣ୍ଟେନ୍ କରତେ ହୁଏ। ପାଇଲଟ ତ ଲଗବୁକ୍ ମେଣ୍ଟେନ୍ କରିବ, ତା ସାଙ୍ଗରେ ଡ୍ରୋନ୍ର ଲଗବୁକ୍ ମେଣ୍ଟେନ୍ କରିବ, ତା ସାଙ୍ଗରେ ବ୍ୟାଟେରୀର ଲଗବୁକ୍ ମେଣ୍ଟେନ୍ କରିବ। ଯଦି ସେ ସବୁ ମେଣ୍ଟେନ୍ ନ କରା ହୁଏ, ତ ୱାରେଣ୍ଟି ଗ୍ୟାରେଣ୍ଟି ରହିବନି।
ଆଜ୍ଞା।
ଆମର ଲୋକାଲରେ ଗୋଟେ ଆସିଥିଲା।
ଆଜ୍ଞା।
ଛୋଟ, ତାର ତ କାପାସିଟି 10 ଲିଟର ଥିଲା।
ଦେଖନ୍ତୁ, ଗାଡ଼ି ବହୁତ ମଡେଲ ଆସେ କି ଆସେନି?
ଆସେ।
ଏଇଟା ହଉଛି medium category drone, medium category ହେଲା। ଆଉ ଯୋଉଟା ଆପଣ କହୁଥିଲେ ଛୋଟ ବି, ସେଇଟା 10 ଲିଟର ଆସେ। ଏଟା ସ୍ମଲ୍ କ୍ୟାଟେଗୋରୀ ଡ୍ରୋନ୍।
ଲଞ୍ଚ ପରେ ପୁଣି ଉଡ଼ିବ।
ଲଞ୍ଚ ପରେ ଉଡ଼ିବ।
ତ ଡ୍ରୋନ୍ଟା ଆମେ ଉଡ଼ା କରିଥାନ୍ତେ ଲାଗି ଭାଇ କହୁଥିଲେ, ତ ତାଙ୍କର କହିଲେ ଥରେ ଉଡ଼ା ସରିଲା ତ ଆଉ ଥରେ ଲଞ୍ଚ ପରେ ସେଇଟା ଉଡ଼େଇବେ, ତାପରେ ଆସିବା, ଯଦି ଆମେ ରହିଲେ ତାହେଲେ ଆସିବା। ତ ମୁଁ ବାହାରିକି ପଳେଇ ଆସିଲି, ତ କୃଷି ମେଳାରୁ ବାହାରିକି ପଳେଇ ଆସିଲି। ତ ସେଠି ଡ୍ରୋନ୍ଟା ଉଡ଼େଇବ କହିକି ତ ଜଗିଥିଲି, ଭୋକ ବି ଲାଗିଲାନି। ଟାଇମ୍ ଆମର 1:30 ପାଖାପାଖି ହେଇଗଲା। ତ ବାହାରିକି ଗଲି, ଭାଇ ଯାଇକି ଗାଡ଼ି ପାଖରେ ଅଛି। ତ ଚାଲନ୍ତୁ, ଭିଡ଼ିଓ ଏଇଠି ମୁଁ ଶେଷ କରୁଛି। ଜୟ ଜଗନ୍ନାଥ, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।